କାଳିଆରେ, ତୋ ଲାଗି ଘରଦ୍ୱାର ଛାଡ଼ିଲି, ତୋ ପ୍ରେମରେ ପଡ଼ିଲି। ତୋ ପାଇଁ ମୋର ପ୍ରତିଟି ଶ୍ୱାସ, ପ୍ରତିଟି ପ୍ରଶ୍ୱାସ। ମୋ ଧମନୀରେ ଧାଉଁଛି ତୋ ନାମର ରକ୍ତ, ମୋ ପ୍ରଶ୍ୱାସରେ ବହୁଛି ତୋରି ନାମର ପବନ। କେବେ ତୋତେ ଚତୁର୍ଭୁଜ ଶ୍ରୀ ବିଷ୍ଣୁ ଭାବେ ଦେଖିଛି ତ କେବେ ଦେବଦେବ ମହାଦେବ, କେବେ ପୁଣି ପଙ୍କଜ ମୁଖ ରଙ୍ଗା ଅଧର କାଳିଆ ଠାକୁର ଭାବେ। ତୋ ବିନା ମୁଁ ନିସ୍ୱ ମହାବାହୁ, ତୋ ବିନା ମୁଁ ଶୂନ୍ୟ। ମୋ ଦେହରେ ତୋରି ପାଇଁ ତ ତୁ ବଳ ଭରି ଦେଇଛୁ। ମାଇଲ ମାଇଲ ଦୂର ରାଜସ୍ଥାନରୁ ମୋତେ ଡାକି ଆଣିଛୁ ତୋରି କୃପା କଟାକ୍ଷ ପକାଇ ମୋତେ ଧନ୍ୟ କରିବାକୁ। ମୁଁ ଯାଉଛି ମହାବାହୁ, ରାଜରାସ୍ତାରେ ଏ ବଡ଼ଦାଣ୍ଡରେ ଦଣ୍ଡ ପ୍ରଣାମ ମାରି ମାରି ମୁଁ ଯାଉଛି ତୁମରି ପାଖକୁ। ହେ ମହାବାହୁ, ତୋ ଭଳି ଠାକୁର ଆଉ କାହିଁ ଯେ? ତୋତେ ପଣାପାଣି ଦରକାର ନାହିଁ କି ଧନ ଦରବ ଦରକାର ନାହିଁ। ତୋ ପାଇଁ ଖାଲି ଲୋଡ଼ା ମନର ନିରୋଳା ଭାବନା, ବିକଳ ଭକ୍ତି, ଅସରା ଭାବ। ଏଇ ଦେଖୁନୁ, ମୋ ପାଖରେ ଆଉ କ'ଣ ଅଛି କି? ଦେହରେ ଖାଲି କନା ଦି ତିନି ଖଣ୍ଡ, ହେଲେ ମନରେ ପରା ତୋ ପାଇଁ ଅଜସ୍ର ଭଲ ପାଇବା, ଅକୁହା ଭକ୍ତି, ଅଦୃଶ୍ୟ ଉଦ୍ଦୀପନା। ତୋତେ ଦେଖିଲେ ଯାଇ ଏ ମନ ଶାନ୍ତ ହେବ। ମହାପ୍ରଭୁ, ହେ କାଳିଆ ସାଆନ୍ତ, ବିଶ୍ୱବିଦିତ ଶ୍ରେଷ୍ଠ ସନାତନ ଧର୍ମର ପରା ତୁ ପୁରୋଧା। ଆଜି ମୋର ତୋ ପାଖରେ ଏତିକି ନିବେଦନ ଠାକୁରେ, ପୁଣି ଥରେ ସେ ମହାନ ଶକ୍ତିର ଆଧାର ସନାତନ ଧର୍ମକୁ ଉଜ୍ଜୀବିତ କର, ବିଶ୍ୱରେ ପୁନଃ ପ୍ରତିଷ୍ଠା କର।
ये सनातन धर्म की जो परंपराएं हमारी खो गई हैं, जो कुचल दी गई, जो भुला दी गई, लोगों को दूसरे उसमें डाल दिया जा रहा है। लोग युवा भटक रहे हैं, माँ बाप को वृद्धाश्रम में छोड़ रहे हैं और कभी पत्नियों का तलाक हो रहा है, कभी कुछ हो रहा है, कभी अश्लील कपड़े पहन के घूम रहे हैं। ये अपन उसके लिए कर रहे हैं। हमारी एक मर्यादित, ये हमारी, हम मर्यादित परंपरा से, हम देवतुल्य परंपरा से हैं। यहाँ बच्चियों को देवी माना जाता है, यहाँ माँ बाप को भगवान माना जाता है।
ଭଗବାନଙ୍କ ପ୍ରତି ଅଚଳାଚଳ ଭକ୍ତି, ସନାତନ ଧର୍ମ ପ୍ରତି ନିରାଟ ନିଷ୍ଠା ଏ ଭକ୍ତଙ୍କୁ ଆଗେଇ ନେଉଛି। ସୁଦୂର ରାଜସ୍ଥାନରୁ ରାମେଶ୍ୱରମ ଯାଇ ଦର୍ଶନ ପରେ ଏବେ ଶ୍ରୀକ୍ଷେତ୍ର ତାଙ୍କ ଲକ୍ଷ୍ୟସ୍ଥଳ। ଦଣ୍ଡ ତାଙ୍କର ମହାପ୍ରଭୁଙ୍କ ପ୍ରତି ଶ୍ରେଷ୍ଠ ପ୍ରଣାମ। ଏହା ହିଁ ଈଶ୍ୱରଙ୍କ ପ୍ରତି ଏ ଭକ୍ତ ଜଣଙ୍କର ଶ୍ରେଷ୍ଠ ତପସ୍ୟା। ଏହି ଦଣ୍ଡ ପ୍ରଣାମ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ନୈବେଦ୍ୟ। ଶରୀର ମାଟିରେ ମିଶିଯିବା ଆଗରୁ ଚାରିଧାମ ଯାଇ ଈଶ୍ୱରଙ୍କ ପାଖରେ ନିଜର ଭାବକୁ ବାଢ଼ିଦେବା ସହ ସନାତନ ଧର୍ମ ପାଇଁ ଗୁହାରି କରିବା ଯେ ତାଙ୍କର ଲକ୍ଷ୍ୟ। ଏଇଥିପାଇଁ ତ ଗତ 2 ବର୍ଷ ହେଲାଣି ଚାରିଧାମ ପରିକ୍ରମାରେ ସେ ବାହାରିଛନ୍ତି। ଏଯାଏଁ 6000 କିଲୋମିଟର ଦଣ୍ଡ ମାରି ମାରି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ସନ୍ନ୍ୟାସ ରାଜଗିରି ମହାରାଜ।
दंड प्रणाम क्या है, ये सनातनी तपस्याओं में सबसे बड़ी तपस्या रहती है, क्योंकि इस पर रोड पर चलता है, अपने इष्ट का भजन करते हुए आदमी चलता है तो पीछे से वाहन आ रहा है तो जान जोखिम है, तो बैठ के तो हम भजन कहीं भी कर सकते हैं, लेकिन उसमें तो कोई जोखिम नहीं है। ये तो परमात्मा को बिल्कुल समर्पित जीवन होता है कि तेरा है, तू चाहे बचा ले, चाहे तू इसको कहीं भी समेट दे, है ना रिस्क के लिए। आप बताइए, ड्राइवर की आंख लग गई तो क्या होगा, और जा रहा है सीधा लेटते लेटते। ये तो पूर्ण समर्पण के साथ जो तपस्या है, ये सनातन की सबसे कठिन तपस्या है।
ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଏ ସନ୍ନ୍ୟାସୀଙ୍କର ଏ ମହାନ ଉଦ୍ଦେଶ୍ୟକୁ ପୂରଣ କରି ତାଙ୍କୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ।